କିଷାନ ହିତାଧିକାରୀଙ୍କ ଅପେକ୍ଷାର ହେଲା ଅନ୍ତ। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଅର୍ଥାତ୍ ଏହି ଚଳିତ ଏପ୍ରିଲ ମାସରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ଏନେଇ ଏବେ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏ ଚଳିତ ଏପ୍ରିଲ ମାସରେ ଆପଣମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। କିନ୍ତୁ ଏଇଠି ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି, ଯାହାକି ଦୁଇଟି ଭିନ୍ନ ଭିନ୍ନ ଡେଟ୍ରେ ଦେଇଥାନ୍ତି। ସେଥିରୁ ଗୋଟିଏ ଅକ୍ଷୟ ତୃତୀୟାରେ ଆସୁଥିବା ବେଳେ ଆଉ ଗୋଟିଏ ମଧ୍ୟ ନୂଆଖାଇରେ ଆସିଥାଏ, ଯେଉଁଥିରେ ସରକାର 2 2 ହଜାର କରି ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଟ୍ରାନ୍ସଫର କରିଥାନ୍ତି ଓ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ଚାଷୀମାନଙ୍କୁ ପାଇବାକୁ ହେଲେ ସେମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତିଟି କେବେ ମିଳିବ। ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହିଲି, ଏଥିରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ। ସେଥିରୁ ଗୋଟିଏ ନୂଆଖାଇରେ ମିଳୁଥିବା ବେଳେ ଆଉ ଗୋଟିଏ ମଧ୍ୟ ଅକ୍ଷୟ ତୃତୀୟାରେ ମିଳିଥାଏ। ତେବେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଏଠାରେ କହି ରଖିବି, ଏ ଚଳିତ ଏପ୍ରିଲ ମାସ 19 ତାରିଖରେ ରହିଛି ଅକ୍ଷୟ ତୃତୀୟା। ତେଣୁ ଆସନ୍ତା 19 ତାରିଖରେ ସରକାର ଜାରି କରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ଚାଷୀମାନଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ସେହିପରି ଯେଉଁମାନେ କିଛି ଦିନ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତିରେ ସାମିଲ କରାଯିବ।